ଶିବାୟ।
ॐ ଦୁର୍ଗାयै ନମଃ।
ଓଁ ନମଃ ଶିବାୟ।
ଦେଖ ଦିଗ୍ବିଜୟ, ଦେଖ, ପଥରର ରଙ୍ଗ ବଦଳୁଛି। ଅପରାଜିତା, ଦେଖ।
ଏଥିରୁ ମୋ ବାପା କି ମାମା କେହି ଜଣେ ନିଶ୍ଚୟ ବାହାରିବେ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ॐ ଦୁର୍ଗାयै ନମଃ। ॐ ଦୁର୍ଗାयै ନମଃ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ॐ ଦୁର୍ଗାयै ନମଃ।
ବାବା।
ବାପା।
ତମ ବାପା ମିଳିଗଲେ ଦିଗ୍ବିଜୟ, ତମ ବାପା ମିଳିଗଲେ।
ପେଙ୍ଗେ ପେଙ୍ଗେ ଚାଲୁଛି, ଜଲ୍ଦି ଆସୁନୁ। ଏଇ ରହ ରହ ରହ, କୁଆଡ଼େ ଯିବା କହ? ଆରେ କ'ଣ ହେଲା, ଅଟକିଲୁ କ'ଣ? କୋଉ ପଟେ ଯିବା କହ, ରାଇଟ୍ ନା ଲେଫ୍ଟ?
ବଡ଼ ବାପା, ମୁଁ ନିଜେ ବି କନଫ୍ୟୁଜ୍ ଅଛି, କାହିଁ ମୋର କିଛି ମନେ ପଡ଼ୁନି।
ହଁ ଠିକ୍, ମୋ ଭାଗ୍ୟ ନାମ ନେଇ ତୁ ମର୍ଥେଶ୍ୱର, ଏଥର ବଢ଼ିଆ ସେ ନାମ ନେ। ଆରେ କାହା କଥାରେ ବିଶ୍ୱାସ କରିକି ତୁ ଏଇ ଜଙ୍ଗଲ ଭିତରକୁ ଆସୁଥିଲୁ କେଜାଣି? ଆରେ କହ, ମନେ ପକା ଟିକେ।
ଏଇ ଲେଫ୍ଟକୁ ନା କ'ଣ?
ହଁ ଚାଲ, ଲେଫ୍ଟକୁ ଚାଲ।
ନାଇଁ ନାଇଁ ବଡ଼ ବାପା, ବୋଧେ ରାଇଟ୍କୁ।
ହେଇ, ରାସ୍ତା କହିବୁ ନା ନାହିଁ, ଲେଫ୍ଟ ୟା ରାଇଟ୍?
ଓହୋ, ମତେ ଗୋଟେ ମିନିଟ୍ ସମୟ ଦିଅ, ମୁଁ ଟିକେ ଭାବେ।
ହଁ, ଆହୁରି ଭାବିବୁ? ନାଇଁ ନାଇଁ, ଭାବ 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 ଭାବ। ଆରେ ତୁ ଏଠି ଭାବି ସାରିଲା ବେଳକୁ ସେପଟେ ଦିଗ୍ବିଜୟ ତା ବାପା ମାଙ୍କୁ ଏଠୁ ନେଇକି ଘରେ ପାର୍ଟି ମନଉଥିବ। ହେଲା, ମସଲା ରେଡି ହଉ ହଉ ମେଣ୍ଢା ମଙ୍ଗଳପୁର। ଭାବେ ଭାବ ଜଲ୍ଦି ଟିକେ।
ବଡ଼ ବାପା, ମନେ ପଡ଼ିଲା, ଏ ଲେଫ୍ଟକୁ।
ଚାଲ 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 ଚାଲ।
ଆନି?
ହଁ, ମୁଁ ତମ ଭଉଣୀ ଭାଇ, ହତଭାଗିନୀ ଆନି। ଭାଇ।
କରିଥିବା ଭୁଲ ପାଇଁ ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଆରେ ପାଗଳି, କାନ୍ଦୁଛୁ କ'ଣ ପାଇଁ? ଏ ଦୁନିଆରେ ଭଗବାନ ହିଁ ବଡ଼ ଲୋକ, ସେ ଚାହିଁଲେ ସବୁ କ୍ଷମା କରିଦେବେ। ତୁ କାନ୍ଦନା। ଆନି, ଏମାନେ ସବୁ କିଏ?
ତମ ରକ୍ତ ଭାଇ, ଇଏ ତମ ପୁଅ ଦିଗ୍ବିଜୟ, ଆଉ ଇଏ ତମ ଝିଅ କାୟା।
ଆପଣ ମୋତେ ମିଳିଗଲେ ବାବା। ଏବେ ମୋତେ ଆଉ କିଛି ବି ଦରକାର ନାହିଁ, ଖାଲି ମୋତେ ମୋ ମାମା ମିଳିଯିବା ଦରକାର।
ତୋ ମାମା? ଆରେ ମାନେ ମୋ ପଦ୍ମା କଥା କହୁଛ? କାହିଁ କାହିଁ ମୋ ପଦ୍ମା?
ଏ ପଥର ଭିତରେ ଏବେ ବି ଭାଉଜ ଅଛନ୍ତି ଭାଇ। ଯେମିତି ଟିକେ ଆଗରୁ ତମେ ପଥର ହେଇଥିଲ, ଠିକ୍ ସେମିତି। ଆଉ ତୁମକୁ ପଥରରୁ ମଣିଷ ଜନ୍ମକୁ ଫେରେଇଥିବା ଲୋକ ଆଉ କେହି ନୁହଁ ଭାଇ, ତମ ପୁଅ ଦିଗ୍ବିଜୟ ଆଉ ବୋହୂ ଅପରାଜିତା।
ହଁ ବାପା, ଭାଇ ଆଉ ଭାଉଜ ଶିବ ଦୁର୍ଗାଙ୍କର ମନ୍ତ୍ର ପଢି ତମକୁ ଫେରେଇ ଆଣିଛନ୍ତି।
ଆରେ ଇଏ ମୋ ଦିଗ୍ବିଜୟର ସ୍ତ୍ରୀ?
ହଁ ଭାଇ, ଅପରାଜିତା। ଦିଗ୍ବିଜୟ କେମିତି ତା ବାପା ମାଙ୍କୁ ଫେରି ପାଇବ, ସେଥିପାଇଁ ନିଜର ସବୁ ସୁଖକୁ ସେ ଭୁଲି ଯାଇଛି।
ଆ ମା, ମୋ କୋଳକୁ ଆ। ଆ। ଆଉ ମୋ ଭାଇ, ମୋ ଭାଇ ସେ ଶୈତାନ ମର୍ତ୍ତେଶ୍ୱରର ଖବର କ'ଣ? ସେ ତ କେବେ ବି ଚାହୁଁନଥିବ ଯେ ତା ସାନ ଭାଇ ଆଉ ଭାଇ ବୋହୂ ପୁଣି ଥରେ ଦୁନିଆକୁ ଆସନ୍ତୁ ବୋଲି। ଆଳି ବି ତ ସେୟା ଚାହୁଁଥିବ। ଆଚ୍ଛା, ସେମାନେ ତମର କିଛି ଅସୁବିଧା କରିବା ପାଇଁ ଚାହୁଁନାହାନ୍ତି ତ?
ଆଜି ଯାଏଁ ସେମାନେ ଆମ ପଛରେ ହାତ ଧୋଇକି ପଡ଼ିଯାଇଛନ୍ତି ବାପା। ସେମାନେ ଆପଣଙ୍କ ପୁଅକୁ ବାରମ୍ବାର ମାରିବାକୁ ଚାହୁଁଛନ୍ତି। ଆମେ ତାଙ୍କ ସହ ଲଢ଼ି ଲଢ଼ି ଥକି ଗଲୁଣି।
ଭାଇ, ସେମାନେ ସବୁ ଜାଣିସାରି ଏଠିକି ଆସିବାକୁ ନିଶ୍ଚିତ ଟ୍ରାଏ କରୁଥିବେ। ତା ଆଗରୁ ଆମକୁ ଭାଉଜଙ୍କୁ ଏଠୁ ଜୀବନ୍ତ କରି ଚାଲିଯିବାକୁ ହବ।
ବାପା ନଥିବା ପିଲାମାନେ ସିନା ସଭାରେ ହାରନ୍ତି, ହେଲେ ତମମାନେ ଆଉ ହାରିବନି। ଦିଗ୍ବିଜୟ, ଅପରାଜିତା, ତମେ ପଦ୍ମାକୁ ଜୀବନଦାନ ଦିଅ।
କେହି ପାଦେ ବି ଆଗେଇବାକୁ ଚେଷ୍ଟା କରନି। ସେଇଠି ଠିଆ ହୁଅ ତମମାନେ ସମସ୍ତେ। ମୁକ୍ତେଶ୍ୱର, ତୋତେ ଏମାନେ ସବୁ ପଥରରୁ ମଣିଷ ବନେଇ ସାରିଲେଣି।
ଭଲ ଲୋକ ସାଙ୍ଗେ ସବୁବେଳେ ଭଲ ହୁଏ ଭାଇ।
ହଁ, ଟିକେ ବିଳମ୍ବ ହେଇପାରେ, ହେଲେ ସତଟା ସାମ୍ନାକୁ ଆସିବ ନିଶ୍ଚୟ।
ମୁକ୍ତେଶ୍ୱର, ଏଥିପାଇଁ ଏତେ ଖୁସି ହନା। ଶକ୍ତି ଫେରି ପାଇସାରିଛି। ତମ ସମସ୍ତଙ୍କୁ ଖତମ କରିବା ପାଇଁ ମତେ ଗୋଟେ ମିନିଟ୍ ବି ଲାଗିବ ନାହିଁ।
ଖାଲି ଏକା ତମ ପାଖରେ ଶକ୍ତି ନାହିଁ ଭାଇ, ତମ ଶକ୍ତି ସାଙ୍ଗରେ ଲଢ଼ିବା ପାଇଁ ତମ ସାନ ଭାଇ ପାଖରେ ଯଥେଷ୍ଟ ଶକ୍ତି ଅଛି। ଚିତ୍କାର କରନି। ତମକୁ ଡରିବାର ଦିନ ଶେଷ ହେଇଗଲା ବଡ଼ ଭାଇ। ଏବେ ମୋ ପିଲାଙ୍କ ଦେହରେ ହାତ ମାରି ଦେଖ, ମୁଁ ପ୍ରଳୟ କରିଦେବି, ପ୍ରଳୟ। ଏ ଲଢ଼େଇ ଅସୁର ସହିତ ଈଶ୍ୱର, ପାପ ସହିତ ପୁଣ୍ୟର, ମିଥ୍ୟା ସହିତ ସତ୍ୟର। ଆଜିରୁ ଧର୍ମର ଯୁଦ୍ଧ ଆରମ୍ଭ ହେଲା ଭାଇ, ଧର୍ମର ଯୁଦ୍ଧ।
କ'ଣ ହେଇଛି ଡକ୍ଟର? ବାପାଙ୍କ ଅବସ୍ଥା କେମିତି ଅଛି?
ବଡ଼ିକୁ ପୁରା ପାରାଲାଇଜ୍ଡ ଆଫେକ୍ଟ କରିଛି। ବଡ଼ିର ନର୍ଭ ସିଷ୍ଟମ୍ ଏକଦମ ଫେଲ୍, କୋମାର ପୂର୍ବ ଷ୍ଟେଜ୍ ବୋଲି କହିପାରିବା।
ତାମାନେ ମୋ ବାପା କ'ଣ ଆଉ ଠିକ୍ ହେବେନି?
ମୁଁ ଜଣେ ଡକ୍ଟର ବଣ୍ଟି ବାବୁ, ଈଶ୍ୱର ନୁହଁ। ଈଶ୍ୱର ଚାହିଁଲେ ହୁଏତ ତମ ବାପା ନିଶ୍ଚୟ ଠିକ୍ ହେଇପାରନ୍ତି। ତାଙ୍କ ବି ଏବେ ମେଡ଼ିସିନ ନୁହଁ, ଈଶ୍ୱରଙ୍କ ଆଶୀର୍ବାଦ ଦରକାର। ଈଶ୍ୱର ଦୟାମୟ, ସେ ଚାହିଁଲେ ତମ ବାପା ନିଶ୍ଚୟ ଠିକ୍ ହେଇପାରିବେ।
ଦିଗ୍ବିଜୟ, ଅପରାଜିତା, ତମେ ଦି ଜଣ ସମୟ ନଷ୍ଟ କରନି। ବଡ଼ ଭାଇଙ୍କ ସହିତ ଲଢ଼ିବାକୁ ମୋ ସାନ ଭାଇ ଯଥେଷ୍ଟ। ତମେ ମାନେ ସମୟ ନଷ୍ଟ ନ କରି ଏ ପଥରରୁ ମୋ ଭାଉଜଙ୍କୁ ଉଦ୍ଧାର କର।
ଏ ଆନି, ବେଶୀ ଚାଲାକ ହବା ପାଇଁ ଚେଷ୍ଟା କରନା।
ତମ ନାଲି ଆଖିକୁ ମୁଁ ଆଉ ଡରିବିନି। ଦିଗ୍ବିଜୟ, ତୋ ବଡ଼ ବାପା ତୋ ବାପାଙ୍କୁ ଏଥିପାଇଁ ପଥର କରିଥିଲେ ଯେ ବଡ଼ ଭାଇଙ୍କର ଅସୁର ଶକ୍ତିଠୁ ସାନ ଭାଇଙ୍କର ଈଶ୍ୱର ଶକ୍ତି ବହୁତ ଶକ୍ତିଶାଳୀ। ମୋ ସାନ ଭାଇ ଆସିଗଲେଣି ମାନେ ମୋ ବଡ଼ ଭାଇଙ୍କୁ ମୁଁ ଆଉ ଖାତିର କରୁନାହିଁ। ତମେ ମାନେ ଯାଅ, ତମ କାମରେ ଲାଗିଯାଅ।
ରହିଯା ଏଠି।
ସମୟ ନଷ୍ଟ କରନି ଦିଗ୍ବିଜୟ। ବାପା କ'ଣ କହିଲେ ଶୁଣିଲନି? ବାପା ଥିବା ପୁଅ ସଭାରେ କେବେ ବି ହାରେନି। ଚାଲ, ଆମକୁ ତମ ମାମାଙ୍କୁ ଉଦ୍ଧାର କରିବାକୁ ପଡ଼ିବ।
ଓଁ ନମଃ ଶିବାୟ।
ଓମ୍ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ଓମ୍ ଦୁର୍ଗାୟୈ ନମଃ।
ଭାଇ, ଆପଣ ଦେଖୁଛନ୍ତି କ'ଣ? ସେମାନେ ମନ୍ତ୍ର ପଢିବା ଆରମ୍ଭ କରିସାରିଲେଣି। ଭାଇଙ୍କୁ ତ ଉଦ୍ଧାର କରିଦେଲେ, ଆଉ ଏବେ ଯଦି ସେମାନେ ଭାଉଜଙ୍କୁ ଉଦ୍ଧାର କରିଦେବେ ତ ତାହେଲେ?
ତୁ ବ୍ୟସ୍ତ ହନା ଆଳି, ଏ ସବୁ ଯାକ ଗୋଟା ଗୋଟା ହେଇକି ମରିବେ। ମୁକ୍ତେଶ୍ୱର, ନିଜେ ସିନା ପଥରରୁ ମଣିଷ ହେଇଗଲୁ, କିନ୍ତୁ ଏବେ ତୋ ପୁଅ ବୋହୂଙ୍କୁ କେହି ବି ବଞ୍ଚେଇ ପାରିବେନି। ମରିବେ ସେ ଦିଟା ଯାକ, ଅଲବତ ମରିବେ।
ଦେଖ ଆଳି ଆଣ୍ଟି, ଦିଗ୍ବିଜୟ ଅଲରେଡ଼ି ତାଙ୍କ ବାପାଙ୍କୁ ପାଇସାରିଲେଣି। ଏବେ ଯଦି ତାଙ୍କ ମାଆଙ୍କୁ ପାଇଯିବେ, ତାହେଲେ ଆମେ ତ ତାଙ୍କର କିଛି ବି କ୍ଷତି କରିପାରିବାନି।
ମୋହିନୀ, ଦେଖୁଛୁ ତ ଭାଇ ତାଙ୍କର ଚେଷ୍ଟା କରୁଛନ୍ତି, ଏଠି କିଏ ବସିଛି ନା କ'ଣ? ଯଦି ତତେ ଏତେ ଚିନ୍ତା ଲାଗୁଛି ତାହେଲେ ତୁ ନିଜେ ଯାଉନୁ।
ଆଜି ଏମାନେ ମୋରି ହାତରେ ଶେଷ ହେଇଯିବେ ଆଳି ଆଣ୍ଟି।
ଓଁ ନମଃ ଶିବାୟ।
ଓମ୍ ଦୁର୍ଗାୟୈ ନମଃ।
ଏ ଝିଅ, ଭଲରେ କହୁଛି ରହିଯା। ତୁ ମୋ ଝିଅ ବୟସର ବୋଲି ମୁଁ ତୋର କିଛି କ୍ଷତି କରିବା ପାଇଁ ଚାହୁଁନି। ମୋ ପୁଅ ବୋହୂଙ୍କର କିଛି କ୍ଷତି କରିବାକୁ ଚାହିଁବୁ ତ
ଆଜି କେହି ମତେ ରୋକିପାରିବେନି।
ଏଇ ମୁକ୍ତେଶ୍ୱର, ମୋ ସାନ ଭାଇ ବୋଲି ଦୟା କରିକି ଦିନେ ତୋତେ ମଣିଷରୁ ପଥର ସଜେଇଥିଲେ। ଆଜି ଆଉ ଦୟା ମାୟା ନାହିଁ। ଆଜି ତୋତେ ମୁଁ ଏଇଠି ସବୁ ସଜେଇବି।
ଓଁ ନମଃ ଶିବାୟ।
ଓମ୍ ଦୁର୍ଗାୟୈ ନମଃ।
ଶିବାୟ।
ଆନି ଆଣ୍ଟି, ଦେଖ, ଆଳି ଆଣ୍ଟି ଲୁଚି ଲୁଚିକା ଭାଇ ଭାଉଜ ଆଡ଼କୁ ଆସୁଛନ୍ତି।
ମୋ ଆଗରୁ ଉଠି ଯା କହୁଛି ଆନି।
ଏତେ ସହଜରେ ମୁଁ ଉଠିବିନି। ତୁ ଅପରାଜିତା ଆଉ ଦିଗ୍ବିଜୟକୁ ଛୁଇଁ ବି ପାରିବୁନି।
ମତେ ତୁ ଅଟକେଇବୁ? ତୁ ହଟ୍।
ଓଁ ନମଃ ଶିବାୟ।